ଗୁମ୍ଫାଟା ସେଇପଟେ ପାହାଡ଼ରେ ଅଛି।
Good morning guys, welcome back to my channel. ଆଜିର ପ୍ଲାନିଂ ପୁରା ଟ୍ରେକିଂ ଆଉ ସାଇକେଲିଂ। ଖରା ହେଉଛି ବୋଲି ମୁଁ କୁଆଡ଼େ ଯାଇପାରୁନି। ତ ଗାଡ଼ି ନେଇକି ଯିବାର କାରଣ ହେଲା, ମୋ ସାଙ୍ଗରେ ମୋ ସାଙ୍ଗଟେ ଯିବ। ତ ତା'ର ସାଇକେଲ ନାହିଁ, ଆଉ ତା'ର ସାଇକେଲ ଥିଲେ ବି ସେ ଏତେ ବାଟ ସାଇକେଲ ନେଇକି ଜମା ଯାଇନଥାନ୍ତା। ତ ସେଠି ରହିବା ବି ସୁବିଧା ନାହିଁ। ମୁଁ ସେଥିପାଇଁ ଗାଡ଼ି ନେଇକି ଯାଉଛି, because ମୋତେ ଆଜି ଯାଇକି ଆଜି ହିଁ ରିଟର୍ଣ୍ଣ କରିବାର ଅଛି। ତ ସେଥିପାଇଁ ଗାଡ଼ି ନେଇକି ଯାଉଛି।
ଏବେ ମୁଁ ଯାଉଛି, ତାକୁ ପିକଅପ୍ କରିବି, ତାପରେ ଯିବା ଅଶୋକଝର। ଅଶୋକଝର ଆସୁଛି ଯାଜପୁରରେ, ଭୁବନେଶ୍ୱରରୁ 112ରୁ 15 କିଲୋମିଟର ଭିତରେ ହେବ। ତ ମୁଁ କେବେ ଯାଇନି ଯାଜପୁର, ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଅଶୋକଝର ଯିବା ପାଇଁ ପ୍ଲାନିଂ ହେଲାଣି 3-4 ଦିନ ହେଲାଣି। ତ ଆଜି ଫାଇନାଲି ଠିକ୍ ହେଇଛି ଯିବା ପାଇଁ। ଆଜି ପୁରା ଟ୍ରେକିଂ ଗେଟଅପ୍ରେ ବି ଆସିଛି। ଖରାକୁ ଦେଖିକି ମୁଁ ସାଇକେଲ ନେଇକି କୁଆଡ଼େ ଯାଇପାରୁନି। ପୂର୍ବ ଭିଡ଼ିଓଟାରେ ଯେଉଁ ତାପଙ୍ଗ ଯାଇଥିଲି, ତାପରେ ମୋର ପେଟ ଗରମ ହେଇକି ଖରାରେ ଭାଇ 2 ଦିନ ଝାଡ଼ା, 2 ଦିନ ପେଟ ମୋଡ଼ା ହେଇଛି। ତ ସେଇଭଳିଆ ଖରାରେ ମୁଁ ଆଉ କେବେ ଯିବିନି। ଏବେ ଟିକେ ଖରା କମିଛି। ତ ଏବେ ଆଗ ଅଶୋକଝର ଯିବା ପାଇଁ ପ୍ଲାନିଂ ଥିଲା। ଅଶୋକଝର ଯାଇକି ଆସେ, ତାପରେ ମୁଁ ବ୍ରହ୍ମପୁର ଯିବି। ହ୍ୟାଲୋ, ବାହାରକୁ ବାହାରକୁ। ଭାଇ, ଏମିତି ରାସ୍ତା କ'ଣ ଭୁବନେଶ୍ୱରରେ? ହେଲେ ମେନ୍ ରୋଡ଼ ଚକାଚକ, ଟିକିଏ ଗଳିରେ ପଶିଲା ମାନେ ଗାଣ୍ଡି ଫାଟିବ। ଭାଇ, ଭୁବନେଶ୍ୱରରେ ବି ଏମିତି ଗଳି କନ୍ଦି ଅଛି ବା, ଖାଲି ପୁରୀରେ ନାହିଁ, ଭୁବନେଶ୍ୱରରେ ବେଶୀ।
ତ ମୋ ସାଙ୍ଗକୁ ମୁଁ ଏବେ ପିକଅପ୍ କରିଦେଲି। ୟାପରେ କଟକରେ ଟିକେ ଦହିବରା ଖାଇଦେଇକି ମାନେ ଡାଇରେକ୍ଟ ଯାଜପୁର ଯିବୁ। ଆଉ ଭାଇ, ନେକ୍ସଟ ଭିଡ଼ିଓରେ ମୋତେ ଯିବାର ଅଛି ବ୍ରହ୍ମପୁର ସାଇକେଲରେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନଖରା ରିଲାଏନ୍ସ ପେଟ୍ରୋଲ ପମ୍ପରେ ଟିକେ ଅମ୍ବାନୀ ତେଲ ପକାଇଦେବା। ଦେଖିବା ଅମ୍ବାନୀ ତେଲରେ କେତେ ମାଇଲେଜ୍ ଦେଖାଉଛି। ଏଇଟା ଅମ୍ବାନୀ ପେଟ୍ରୋଲ ପମ୍ପ। ଲୋକ ବହୁତ କମ୍, ଆଉ ଜଣେ ହିଁ ଅଛନ୍ତି।
ରିଲାଏନ୍ସ କ'ଣ କହିଲେ?
ରିଲାଏନ୍ସ ପେଟ୍ରୋଲ ଟିକେ ଭଲ।
ମୁଁ ରିଲାଏନ୍ସ ଡିସକାଉଣ୍ଟ କ'ଣ ହବ?
ରିଲାଏନ୍ସ ପେଟ୍ରୋଲ ଡେଲି ପକାନ୍ତୁ, ହେଲେ ଏତେ ବହୁତ ବାଟ ନା, କେତେ ବାଟ, 15 କିଲୋମିଟର ଆସିବ ତେଲ ପକାଇବା ପାଇଁ, ଡିସକାଉଣ୍ଟ ନାହିଁ। ତ ଭାଇ, ଆମେ ଏବେ ଟାଙ୍ଗି କ୍ରସ୍ କଲୁ। ତାପରେ ଡାଇରେକ୍ଟ ପାଣିକୋଇଲି ଯିବୁ। ତ ଭାଇ, ବାଟ ସାରା ମୁଁ ଦେଖିଲି ସ୍ପିଡ଼ୋମିଟର ଆଉ କ୍ୟାମେରା ଲାଗିଛି। ତ ଗାଡ଼ି 50-60ରୁ ଅଧିକା ନେବେନି, ନହେଲେ ବଡ଼ ବଡ଼ ଫାଇନ୍ ଆସିବ।
ତ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ପାଣିକୋଇଲିରେ। ପାଣିକୋଇଲିରୁ ଲେଫ୍ଟ ଏଇଠୁ 20 କିଲୋମିଟର ଯିବାକୁ ପଡ଼ିବ। ତ ସିଧା ଗଲେ ଭଦ୍ରକ ବାଲେଶ୍ୱର, ଏଇଠୁ ଲେଫ୍ଟ ଗଲେ ଯାଜପୁର ରୋଡ଼।
ଏପଟେ ଏପଟେ କ'ଣ ଡୁବୁରି। ଏଇଟା ବହୁତ କନଫ୍ୟୁଜ୍ ହେଲା ପରେ ଆମେ ବାଟ ପାଇଲୁ। ସେଇଠୁ ଆସିଲା ପରେ ସେ ଯେଉଁ ଡୁବୁରି ଆଡ଼କୁ ବାଟ ଅଛି, ଡୁବୁରି ଆଡ଼କୁ ନ ଯାଇକି ରାଇଟ୍ ଆସିବ, ଯୁଆଡ଼େ ଘଟଗାଁ ଆଡ଼କୁ ଯୁଆଡ଼େ ରାସ୍ତା ସେଇପଟେ। ସେପଟେ ଆସିଲା ପରେ କିଛି ବାଟ ଗଲା ପରେ ଲେଫ୍ଟରେ ପଡ଼ିବ। କୋଉପଟେ? ଆରେ ଏପଟେ ଦୋକାନ ଫୋକାନ ଥିବ ଏଠି, ଆମେ କିଛି ଖାଇଲେନି କି ପାଣି ଫାଣି କିଛି ଆଣିଲେନି। ବାବୁଲ, ଏପଟେ ଦୋକାନ ନଥିବ ଲାଗୁଛି।
ହଁ, ଏଇପଟେ।
ଏଇପଟେ ଦେଖା। ସେଠି ଚାଲ ପଚାରିବା ଦ। ଆଉ ୟା ଭିତରେ ପଶିଲେ ଦୋକାନ ଫୋକାନ ଆଉ କୋଉଠି ଥିବ?
ଚାଲ ପଚାରିବା ଚାଲ। ଏପଟେ ଯଦି ହେଇଥିବ ତାହେଲେ ପଛକୁ ଯିବାକୁ।
ଅଶୋକଝରକୁ ରାସ୍ତା ଇଆଡ଼େ।
ସୁକିନ୍ଦା ଅଶୋକଝର।
ହଁ।
ସୁକିନ୍ଦା ଅଶୋକଝର ହେଲେ ଡୁବୁରି ଯିବାକୁ ପଡ଼ିବ। ଏଇଟା ତ ଅଶୋକଝର ବୋଲି ଏଇ ଗାଁଟା।
ହଁ, ଯୋଉ ପାହାଡ଼ଟା
ସେ ଅଶୋକଝର ସେଟା ଯାଇ ସୁକିନ୍ଦା ଯିବାକୁ ପଡ଼ିବ।
ଆଉ କେତେ କିଲୋମିଟର?
ଆହୁରି ଡୁବୁରି ଆମର 20 କିଲୋମିଟର ରହିଲା। ଡୁବୁରିରୁ ଆହୁରି ସିଆଡ଼େ ଭିତରକୁ ଯିବାକୁ ପଡ଼ିବ। ସୁକିନ୍ଦା ରୋଡ଼ ଧରିବାକୁ ପଡ଼ିବ।
ତାହେଲେ ଏପଟେ କ'ଣ?
ଏପଟେ କିଛି ନାହିଁ, ଖାଲି ଏଇଟା ଅଶୋକଝର ବୋଲି ସେଇ ଗାଁ ନାଁଟା ଆଉ।
ଓହୋ।
କ'ଣ ସେଟା କହିଲେ ଆଉ ଥରେ?
ସୁକିନ୍ଦା ଅଶୋକଝର ଯିବାକୁ ପଡ଼ିବ।
ସୁକିନ୍ଦା ଅଶୋକଝର।
ଡୁବୁରି ଗଲା ପରେ ଯାଇକି ସିଆଡ଼େ ଯିବାକୁ ପଡ଼ିବ।
ହଁ, ସେଇ ଯୋଉ ଡୁବୁରି ଆଡ଼କୁ ଯୋଉ ରାସ୍ତା ଅଛି ସେଇପଟେ ଯିବାକୁ ପଡ଼ିବ। ଲସ୍ ପ୍ରୋଜେକ୍ଟ ଲସ୍। ସେ ଡୁବୁରି ସୁକିନ୍ଦା ଟିକେ ମାରରେ, କ'ଣ କହିଲେ ସେ? ଏଇପଟେ ବାଟ ନାହିଁ। ଦେଲି ଫୋନ୍ ମ୍ୟାପ୍ରେ ଦେଖାଉଛି ରାସ୍ତା ଦେଖାଉଛି, ଚାଲ ପଛ ରାସ୍ତା ଯୋଉପଟେ ଦେଖାଉଛି ସେପଟେ ଚାଲ। ଏପଟେ ବୁଲିଗଲେ ମୋତେ ଲାଗୁଛି ଅଧିକ ବାଟ ପଡ଼ିବ। ଭାଇ ସୁକୁନ୍ଦା ନା କ'ଣ ରେ ସୁକିନ୍ଦା? ଚାଲ ଡୁବୁରି ସୁକୁନ୍ଦା କୁଆଡ଼େ? ରାଇଟ୍। ଭାଇ, ଅଶୋକଝର ସୁକିନ୍ଦା ଏଇପଟେ ବାଟ? ସୁକିନ୍ଦା ଅଶୋକଝର।
ତମେ କୋଉଠି ଯିବ?
ସେଇ ଅଶୋକଝରକୁ ଯିବୁ।
ଝରଣା ପାଖକୁ।
ଝରଣା ପାଖକୁ ଯିବ? ଏଇ ରୁଟ୍ ପୁରା ଯିବ, ଏଇଠି ଗୋଟେ ରାସ୍ତା ଅଛି ବାହାରିବ। ଏଇ ଗୋଟେ ରୁଟ୍ ପୁରା ସିଧା ରହିବ, ଗୋଟେ ଗୋଲେଇ ଛକ ଅଛି, ସେଇଟା ହେଉଛି ଅଶୋକଝର। ସେଇଠି ପଚାରିଦେବ ଅଶୋକଝର କୋଉଟା ଆଉ।
ଧନ୍ୟବାଦ। ଆରେ ଏମିତି ରାସ୍ତା।
ମ୍ୟାପ୍ ତ ଏପଟ ସିଧା ଦେଖେଇ ଦଉଛି ମ୍ୟାପ୍।
ଏ ଲୋକ ଯୋଉ ପଟେ ରାସ୍ତା ବନଉଛନ୍ତି, ମ୍ୟାପ୍ ତାକୁ ଫଲୋ କରିଦେଉଛି ମ୍ୟାପ୍। ଆରେ ମ୍ୟାପ୍କୁ ଲୋକମାନେ ଫଲୋ କରୁନାହାନ୍ତି, ଏଠି ଲୋକମାନଙ୍କୁ ମ୍ୟାପ୍ ଫଲୋ କରୁଛି। ଆଖି ମୁଜିଦେ। ଇଆଡ଼େ ମୋତେ ଲାଗୁଛି ଏଇଠି ଶେଷ ବାଟ। ନାରେ, ଅଛି ଅଛି। ଏଇଟା କ'ଣ ହେଉଛି ଏଠି? ଏଠି ଖାଲି ଖୋଳା ଖୋଳି ଚାଲିଛି। ଭାଇ।
ଏ ଗରମ ଏପଟେ ଖରା ହେଉଛି ନା ଭାଇ ବେପାରୀ ଆଉ ତ ନାହିଁ। ସେପଟେ ଗୋଟେ ଅଟୋ ଯାଉଛି।
କୋଉଠି?
ନାଇଁ ନା, ସେପଟେ ରୋଡ଼ରେ ବାହାରିବା ପାଇଁ ବାଟ ଅଛି ଏପଟେ। ଏଇ ବାଟଟା।
ଏଇ ବାଟଟା।
କୁଆଡ଼େ କିରେ? ଡାହାଣ ପଟେ କିଛି ନାହିଁ।
ଗଡ଼ିଆ ବାଟଟା କିରେ? ବଢ଼ିଆ ଏକ୍ସପିରିଏନ୍ସ।
ହଁ, ସତରେ ବଢ଼ିଆ ଏକ୍ସପିରିଏନ୍ସ। ଗରମରେ ଗାଣ୍ଡି ଫାଟୁଛି।
ଖରାକୁ ଏମିତି ରାସ୍ତାରେ ପଶିକି।
ଭାବିଲୁ ପୁରା ଅଜଣା ଜାଗା, ଆଦିବାସୀ ଜାଗା। ଆମକୁ ଯଦି ଘେରିଯିବେ କଟୁରୀ ଧରିକି, ଆମେ କ'ଣ କରିବା? Finally we find out Ashokjhar. ମାଉସୀ, ଅଶୋକଝର ଏଇପଟେ। ଯାଉ, ଏପଟେ ଲୋକ ଓଡ଼ିଆ ବୁଝୁଛନ୍ତି। ମୁଁ ଆଦିବାସୀ ଭାଷା କହିବି ଯଦି। ପାଣି ନେବା।
ନବୁ?
ପାଣି ନେବା।
ଥଣ୍ଡା ପାଣି।
ଆ ଭିତରେ ରହିଲେ ଥଣ୍ଡା ରହିବ। ଆରେ, ରାସ୍ତା ସରିଗଲା କି?
ତୁ ନୂଆ।
ଏପଟେ ବୋଧେ ଭଲ ରାସ୍ତାଟା ହଁ। ରାସ୍ତା ସରୁନି। ସକାଳ 8ଟାରୁ 12ଟା, 4 ଘଣ୍ଟା ହେଇଗଲା, 4.5 ଘଣ୍ଟା ହେଇଗଲାଣି, ରାସ୍ତା ସରୁନି। ଭାଇ, ମ୍ୟାପ୍ରେ ସର୍ଚ୍ଚ କରିବେ ସୁକିନ୍ଦା ଅଶୋକଝର ୱାଟରଫଲ୍, ନହେଲେ ଆମ ଭଳିଆ ନାମ ନେବେ, ଇଆଡ଼େ ସିଆଡ଼େ ବୁଲୁଥିବେ। ଖାଲି ଅଶୋକଝର ସର୍ଚ୍ଚ କଲେ ଦେଖାଉଛି ଗୋଟେ ସେପଟେ ଯାଇକି ବଞ୍ଜର ଜମି। ଏଇଟା କ'ଣ? ଏଇଟା ଘୁଷୁରୀ। ହାଏ। ଅଶୋକଝର ମନ୍ଦିର କୋଉ ପଟେ? ଓ, ଏଇଟା ପାର୍କିଂ ନା ଭିତରକୁ ଗାଡ଼ି ଯିବ?
ଭିତରକୁ ଗାଡ଼ି।
ଓ, ସାମ୍ନାରେ ଦୁଇଟା ବାଘ ମସ୍ତ ଲାଗୁଛନ୍ତି। ଓହୋ ଭାଇ, ଭିତରକୁ ଗାଡ଼ି ଯାଉଛି ତ? ବାহ, ବଢ଼ିଆ ହେଇଛି। ଓ, ସାମ୍ନାରେ ହାତୀ welcome କରିବା ପାଇଁ ଏଠି ଦୁଇଟା ଅଛନ୍ତି। ଏଇଟା ବୋଧେ ମେନ୍ ଗେଟ୍ ନା? ଆରେ ବାହ ବାହ ବାହ। ଏଇଠି ଗାଡ଼ି ରଖିବ।
ପୁରା ଭୁବନେଶ୍ୱର ଶିଖର ଚଣ୍ଡୀ।
ନା ମ, ଶିଖର ଚଣ୍ଡୀ ଏମିତି। ବର୍ତ୍ତମାନ ଆମେ ଯିବା କୋଉ ପଟକୁ କୁହ?
ଏଠି ରୋଷେଇ କରିବା ପାଇଁ ଆପଣଙ୍କୁ
ସୁବିଧା ଅଛି, ପାଣି ବି ମିଳିଯିବ ଏଠି, କିଛି ଅସୁବିଧା ନାହିଁ।
ଏଇପଟୁ ଏଣ୍ଟ୍ରି କଲେ ଏଇ ଜଷ୍ଟ ସିଧା ଆସିବେ। ସିଧା ଆସିଲା ପରେ ଗୋଟେ ମନ୍ଦିର ଅଛି ଏଠି। ଏଠି ପୁରା ହାଣ୍ଡିଆ ପିଇକି ଚାଲିଛି।
ଯେତେ ଲକ୍ଷ ରଖ ରହିଲ ଭଲେ ହଉଛି ବର୍ଷ ଖାଇବ ତାର 550 ଖାଏ ନାହିଁ। ତମେ ମାଛ ଚୁଚା ତମର ମୁଁ ଖାଇଛି, ମୁଁ ଭଲ ମନ୍ଦ କରିଛି।
ତ ଏଇଟା ହେଲା ମନ୍ଦିରକୁ ରାସ୍ତା। ଏଇଟା ବୋଧେ ଶିବ ମନ୍ଦିର। ହଁ, ଶିବ ମନ୍ଦିର ଏଇଟା। ଫ୍ରଣ୍ଟରୁ ଦେଖିଦିଅନ୍ତୁ। ଆଗକୁ। ଟ୍ରେକିଂ କରିବା ପାଇଁ ରାସ୍ତାଟା ବୋଧେ ଏଇପଟେ। ଏପଟେ ଲୋକ ଆସୁଛନ୍ତି, ଏଇପଟକୁ ଯିବା। ଚାଲ, ଆଗକୁ ଚାଲ। ବବଲ, ପାଣି ଅଛି ଝରଣାରେ। ଚାଲ ଚାଲ, ଉପରକୁ ଯିବା। ମାନେ ଉପରକୁ ବାଟ କୁଆଡ଼େ ଅଛି? କେତେ ବାଟ?
ଭାଇ କିଛି କହିଲେନି, ପଳେଇଲେ।
ଏଠି ଗୋଟେ ମନ୍ଦିର ଗୋଟେ ହେଇଛି, ସେଟା ଅଧା ତିଆରି ହେଇଛି। ଓ ଦେଖ, ଏମିତି ରାସ୍ତା ଯାଇପାରିବୁ ତ? ବହୁତ ବଡ଼ ପାହାଡ଼ଟା। ଝରଣା ସାଉଣ୍ଡ। ଖରାଦିନେ ଯଦି ଝରଣା ବହିବ ନା, ତାହେଲେ ମଜା ଆସିବ। ଏସବୁ ଶୀତ ଦିନରେ ବହୁଥିବ, ଶୀତ ଦିନରେ କେହି ଗାଧଉନଥିବେ, କ'ଣ ଫାଇଦା? ଝିଅ ପିଲା ପାଟି ଶୁଣାଯାଉଛି। ଓ, ଏଠି ଝରଣାଟା ବଢ଼ିଆ ବଢ଼ିଆ ଦେଖାଯାଉଛି। ମିନି ୱାଟରଫଲ୍। ଗୋଟେ ପାଣି ବହୁଛି, ବସୁଛୁ କ'ଣ? ଆସ ଆସ, ଏଇଠି ପାଣି ଅଛି। ଏବେ ଗରମ ଦିନରେ ବେଶୀ ପାଣି ଆସୁନି ଏ ଝରଣାରେ, ନହେଲେ ମନସୁନ୍ ଟାଇମ୍ରେ ପାଣି ବହୁତ ଆସୁଥିବ ଏପଟେ। ଗାଧେଇ ହବ ଏତିକି ପାଣିରେ। କେତେ ଅଳିଆ ପକେଇକି ରଖିଛନ୍ତି ଦେଖନ୍ତୁ, ନେଚରକୁ ଖରାପ କରୁଛନ୍ତି ଏମାନେ।
ଏମିତି କେତେ ବାଟ ହୁଏ ସରୁନି କ'ଣ? ଆମେ ପାଖାପାଖି 2 କିଲୋମିଟର ଭଳିଆ ଆସିଲାଣୁ, ବାଟ ସରୁନି। ଗୋଟେ ଲୋକ ଯିବା ଆସିବା କରୁଛନ୍ତି। ବବଲ, ଯେଉଁଠି ପାଣି ସରିବ ସେଇଠୁ ରିଟର୍ନ କରିବା। ଗାଇଜ୍, ଏଇଟା ହେଲା ସାପ ହୁଙ୍କା, ଏପଟେ ସାପ ପଶେ। ପୁଣି ଝରଣା ସାଉଣ୍ଡ ହେଲାଣି। ଝରଣା କେଉଁଠି ଖୋଜି ଗାଧେଇବା। ମନସୁନ୍ ଟାଇମ୍ରେ ଥରେ ଆସିବା। ଏ ସାପ ହୁଙ୍କା କ'ଣ କିରେ ବାଟରେ? ଡର ଲାଗୁଛି ଗୋଟେ ଦେଖିଲେ। ଓହୋ। ଆଚ୍ଛା, ଏଇଠୁ ଷ୍ଟାର୍ଟ ହେଲା ଖତରନାକ ରାସ୍ତା। ଗାଇସ୍, ଖରାରେ ଅବସ୍ଥା ଖରାପ। ଓ, ଆଗରେ ମାଉସୀମାନେ ଅଛନ୍ତି। ଆଉ ଆଗକୁ ସିଆଡ଼େ ରାସ୍ତା ଅଛି।
କଙ୍କଡ଼ା ମାରୁଛନ୍ତି।
କେଉଁ ଭାଷାରେ କଥା ହେଉଛନ୍ତି କିଛି ବୁଝି ହେଉନି। ଆଚ୍ଛା ଆଚ୍ଛା।
ବହୁତ ବାଟ ଆହୁରି। କେତେ, 2 କିଲୋମିଟର, 3 କିଲୋମିଟର।
କୁଆଡ଼େ ଯିବା? ରାସ୍ତା ତ ସରୁନି। ଆମେ ଯାଉଥିଲେ ଯାଉଥିବା, ସେ ପାହାଡ଼ର ଟପ୍କୁ ଯାଇହେବନି। ପ୍ରେମୀ ଯୁଗଳଙ୍କ ନାଁ ଲେଖା ହେଇଛି, ଅଜୟ ମନା, M+A, 16/5/2022। ତାଙ୍କର ଏଇଦିନ ପ୍ରେମ ଆରମ୍ଭ ହୋଇଥିଲା। ଆଗରେ ଯାଉଛି ଗୋଟେ ବଡ଼ ବ୍ଲଗର ବବୁଲୁ। ବର୍ଷା ହେଇପାରେ, ଚାଲ ରିଟର୍ନ ପଳେଇବା। ଗାଇଜ୍, ଆମେ କୋଟି କୋଟି କିଲୋମିଟର ଯିବା ପାଇଁ ଆଶା ରଖିଥିଲୁ, ବର୍ଷା ଆସିଲାଣି, ଆମେ ଯାଇପାରୁନୁ, ରିଟର୍ନ କରିବୁ ଏଇଠୁ। ଏଇ ଦେଖନ୍ତୁ, ୱାଟରଫଲ୍ ଗୋଟେ ଅଛି। ବର୍ଷା ହେବ ଯଦି ହଇରାଣ ହେଇଯିବା।
ତ ବବୁଲ କହିଲା ବର୍ଷା ଆସିଲେ ଆମର କିଛି ଭାଙ୍ଗି ପାରିବନି, ତ ସେଥିପାଇଁ ଆମେ ଆଗକୁ ଯାଉଛୁ।
ଏ ଯେଉଁ ଝରଣାର ସାଉଣ୍ଡ, ଏକା ଆସିଲେ ଏପଟୁ ଡରିଯିବ, ଯେଉଁ ସାଉଣ୍ଡ ହେଉଛି।
ଗାଇଜ୍, ଦେଖନ୍ତୁ, ସେଠି ଜଣେ ମାଉସୀ କ'ଣ କରୁଛନ୍ତି, ଆମେ ତାଙ୍କୁ ଦେଖିକି ଡରିଗଲୁ। ଭାଇ, ବଢ଼ିଆ ଜାଗା ତ। ସେପଟେ କ'ଣ ମୋତେ ଲାଗୁଛି, ଆଉ ଅଳ୍ପ ବାଟ ଗଲେ ଆମେ ଉପରକୁ ପୁରା ପଳେଇବା। ଏ କୋଉ ଗଛ? କଣ୍ଟା ଗଛ ନୁହେଁ। ଆସେ ଆସେ। ହଁ, ସେ ବାଟ କୁଆଡ଼େ ଯାଇଛି ଆଗକୁ? ବାଟ କୁଆଡ଼େ ଯାଇଛି ଆଗକୁ? ଆଜ୍ଞା, ଏପଟେ କୁଆଡ଼େ ରାସ୍ତା ଅଛି? ଏପଟେ କ'ଣ ଅଛି? ଗୁମ୍ଫା କେତେ କିଲୋମିଟର ହେବ ଏଠୁ? ଆସିଲୁ। ମାଉସୀ କହିଲେ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ନ ଦେଖିକି ପଳେଇବା। ମାଉସୀ ସବୁ ଏଠି ଆସିକି ଗେଣ୍ଡା କଙ୍କଡ଼ା ଗୋଟଉଛନ୍ତି। ଆମେ ପୁରା ବହୁତ ଉପରକୁ ଆସିଲୁଣି। ଗୁମ୍ଫାଟା କେଉଁଠି? ଆସିଲୁ। ଖରା ତ ହେଲେ ଆଉ ଟେନସନ୍ ନା, ଆସ। ହନୁମାଙ୍କଡ଼ ଅଛନ୍ତି ଏଇ। ପୁରା ଅଜଣା ଜଙ୍ଗଲ, ଖତରନାକ ଜଙ୍ଗଲ। ପାଣି ପୁରା ଧାରା ଲାଗିଛି। ହଲୋ, ଗାଧେଇବା କି? ଆମେ ପାଖାପାଖି 4 କିଲୋମିଟର ପାଖାପାଖି ପଳେଇ ଆସିଲୁଣି, କିନ୍ତୁ ଗୁମ୍ଫା ମିଳୁନି। ଓ ବ୍ୟୁଟିଫୁଲ୍ ନଜାରା। ସେପଟକୁ ଯିବାକୁ ବାଟ ଅଛି ନା ନାହିଁ କେଜାଣି, ଯାଇ ହେବନି ସେପଟକୁ। ଦେଖ ବାବୁଲୁ, ଗୁମ୍ଫାଟା ସେଇପଟେ ପାହାଡ଼ରେ ଅଛି, ତ ସେଠିକି ଯିବା ତ ପସିବଲ୍ ନୁହେଁ। ବାଟ ଥିଲେ ଯାଇଥାନ୍ତେ, ବାଟ ହିଁ ନାହିଁ। ମାଲ୍ୟଗିରି ଭଳିଆ ଦେଖାଯାଉଛି ଗୁମ୍ଫାଟା ସେଇ ପାହାଡ଼ରେ। ତ ଗାଇଜ୍, ଯଦି ଏଠିକି ଟ୍ରେକିଂ କରିବା ପାଇଁ ଆସୁଛନ୍ତି, ତାହେଲେ ସାଙ୍ଗରେ ପାଣି ବୋତଲ, କିଛି ଖାଇବା ନେଇକି ଆସିବେ, ନହେଲେ କରିପାରିବେନି ଜମା ବି। ଆଉ ଯଦି ଭାବୁଛନ୍ତି ଏଠି ଆସିକି ନାଇଟ୍ କ୍ୟାମ୍ପିଂ କରିବା ପାଇଁ, ତାହେଲେ ସେଇଟା ତୁମର ଶେଷ ରାତି ହେଇପାରେ। ସାଉଣ୍ଡ ଶୁଣନ୍ତୁ, ହେଲା ଅଜଗର ସାଉଣ୍ଡ। ଆମେ ଏଠି ବେଶୀ ସମୟ ରହିପାରିବୁନି। ଥାଇପାରନ୍ତି, ଜଙ୍ଗଲ ଏରିଆ ନା, ଘଞ୍ଚ ଜଙ୍ଗଲ ଏରିଆ। ଏଇଠି ତ କ୍ୟାମ୍ପିଂ ପାଇଁ ୟା ଉପରେ ସୁବିଧା ନାହିଁ କ୍ୟାମ୍ପିଂ ପାଇଁ। ଏଠି ଭାବିଲି କ୍ୟାମ୍ପିଂ କରିବା ରାତିରେ। ହଁ, ଠିଆ ଠିଆ।
ଆରାମରେ କରିବ। ସେଠି ଉପରକୁ ଯେଉଁ ଯାଇଥିଲି, ସେଠି ସମତଳ ଜାଗା ଅଛି, ବଢ଼ିଆ ଜାଗା।
ସେଠି ତାପରେ ମୁଁ ତ କାହିଁ ଟିକେ ଦେଖିପାରିଲିନି।
ଟେଣ୍ଟ ଫେଣ୍ଟ ବାନ୍ଧି ହେବ ଆରାମରେ। ସକାଳେ ଚାରି ପାଞ୍ଚଟା ଟେଣ୍ଟ ବାନ୍ଧି ପାରିବୁ ସେ ଜାଗାରେ।
ହଉ, ତ ଗାଇଜ୍, ଆମ ଜର୍ଣ୍ଣି ଏଇଠି ଶେଷ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଏଇଟା ଆମ ପାଇଁ ସେକେଣ୍ଡ ଟାଇମ୍ ଥିଲା ଟ୍ରେକିଂ। ଆଉ ଥରେ ଟ୍ରେକିଂ କରିଥିଲୁ, ବଟ୍ ଭିଡ଼ିଓ ବନେଇ ନଥିଲୁ। ଏଇଟା ଆମ ପାଇଁ ସେକେଣ୍ଡ ଟାଇମ୍ ଥିଲା ଆଉ ଏକ୍ସପିରିଏନ୍ସ ପୁରା ଭଲ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ପାରୁଛନ୍ତି କରି ପକେଇବେ।